ପିପିଲି ଉପନିର୍ବାଚନରେ ହିଂସାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। ଗତକାଲି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିବା ବେଳେ ଏପଟେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପିପିଲି ରାଜନୈତିକ ହିଂସାରେ ପୋଲିସ ଖଳନାୟକ ସାଜୁଛି। ନିର୍ବାଚନ ପୂର୍ବରୁ ଯେତେବେଳେ ହିଂସାର ଏଭଳି ସବୁ ଚିତ୍ର ଆସେ, ସ୍ୱାଭାବିକ ଭାବରେ ରାଜନୀତିରେ ହିଂସା ଓ ହିଂସାକୁ ନେଇ ରାଜନୀତିର ବିତର୍କ ଜୋରଦାର ହୁଏ। ପିପିଲି ଉପନିର୍ବାଚନ ପୂର୍ବରୁ ସେଇଆ ହେଉଛି, ଯେତେବେଳେ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେପି କର୍ମୀମାନେ ଡେଲାଙ୍ଗରେ ମନ୍ତ୍ରୀ ଓ ବିଜେଡି ନେତାଙ୍କ ଉପରେ ଆକ୍ରମଣର ଠିକ୍ ଅଭିଯୋଗ ପରେ ପାଲଟା ଅଭିଯୋଗ ଆଣିଛି ବିଜେପି। ବିଜେପିକୁ ଜବାବ ଦେଇଛି BJD।
Free and fair election, ମୁକ୍ତ ଓ ଅବାଧ୍ୟ ଇଲେକ୍ସନ୍ ହଉ, ତାକୁ କେମିତି ଅଟକା ହେବ ତାହା ପାଇଁ ଆଜି ପୁଲିସର ସହାୟତା ନେଇ ବିଜେଡି ଦଳ ଓ ସରକାରୀ କଳ ଦୁହେଁ ମିଶିକି ଅଛନ୍ତି। ଆପଣ କାଲି ମଧ୍ୟ ଦେଖିଥିବେ ଡେଲାଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ କେଉଁଭଳି ଆଘାତ ହେଇଥିଲା, କେଉଁଭଳି ଆକ୍ରମଣ ହେଇଥିଲା।
ପିପିଲି ଉପନିର୍ବାଚନର ଯେତେବେଳେ ପ୍ରକ୍ରିୟା ଚାଲିଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ରକ୍ତମୁଖା ହେଇଛି, ତାର ତମାମ ବିଷୟଗୁଡ଼ିକ ଆଜି ଆମେ ଇଲେକ୍ସନ କମିଶନ ପାଖରେ ରଖିଛୁ। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ବିଜୁ ଜନତା ଦଳର ଏକ ଇଲେକ୍ସନ ପ୍ରୋଗ୍ରାମ ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ଯେଉଁ ପ୍ରକାର ଭାବରେ ଆମର କର୍ମୀମାନଙ୍କୁ ଆଟାକ୍ କରିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ହିଂସାର ବାତାବରଣ ଫେରିବା ପାଇଁ ଚାହୁଁଛି ଏବଂ ଯେଉଁ ପ୍ରକାର ଭାବରେ ବିହାର ଏବଂ ୟୁପି ଭଳିଆ ହିଂସାକୁ ପ୍ରଶ୍ରୟ ଦେବା ପାଇଁ ଚାହୁଁଛି ଓଡ଼ିଶାକୁ।
ବିଜେଡି ବିଜେପିର ଏହି ରାଜନୈତିକ ଲଢ଼େଇ ବିରୋଧରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପତ୍ନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି କେନ୍ଦ୍ରାପଡ଼ା ଜିଲ୍ଲା ଓବିସି ସେଲ୍ର ସଭାପତି। ସେ ଅଭିଯୋଗ କରିଛନ୍ତି, ପୁରୀ ସବ୍ ରେଜିଷ୍ଟ୍ରାର ଥିବା ସମୟରେ ବେଆଇନ ଭାବେ ପିପିଲି ବିଜେପି ପ୍ରାର୍ଥୀଙ୍କ ପତ୍ନୀ ସ୍ମିତା ମହାନ୍ତି ବେଆଇନ ଭାବେ ଜଗନ୍ନାଥ ଜମିକୁ ବିକ୍ରି କରିଛନ୍ତି।
ପୁରୀ ଡିଏସ୍ଆର୍ ଥିବା ଡକ୍ଟର ସ୍ମିତା ମହାନ୍ତି, ଯିଏକି ପୁରୀର ଡିଏସ୍ଆର୍ ଥିଲାବେଳେ ସେ 93ଟା କବଲାରେ ଗୋଟିଏ ବର୍ଷରେ ଜଗନ୍ନାଥଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ପୁରୀ ଜିଲ୍ଲାର ଜିଲ୍ଲା ସବରେଜିଷ୍ଟ୍ରାର ଥିଲାବେଳେ ସେ ଗୋଟିଏ ବର୍ଷରେ 92 ଡକ୍ଟର ସ୍ମିତା ମହାନ୍ତି, ସେ ହେଉଛନ୍ତି ବର୍ତ୍ତମାନର ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି ପିପିଲିରେ ଆଶ୍ରିତ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକର ଧର୍ମପତ୍ନୀ।
ଏସବୁ ଭିତରେ ପିପିଲିର ଆଇନ ଶୃଙ୍ଖଳା ସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ। ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ, ଏଡିଜି ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ସ୍ଥିତିର ସମୀକ୍ଷା କରିଛନ୍ତି। ଆଉ 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାରି ଭିତରେ ଡେଲାଙ୍ଗ ବ୍ରାହ୍ମଣବାଡ଼ରେ ନିର୍ବାଚନୀ ହିଂସାରେ 2 ଜଣ ଗିରଫ ହୋଇଛନ୍ତି। ପିପିଲିରୁ ଅରୁଣ ରାଉତ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସ, ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।